ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ତଙ୍ଘରିଆ ପଞ୍ଚାୟତ ପଞ୍ଚଛକର ଜୟ ମାଁ ପଟଣେଶ୍ୱରୀ ଡିଗ୍ରୀ ମହାବିଦ୍ୟାଳୟର ସଭାପତି ସୁଶୀଲ କୁମାର ଗୁରୁଙ୍କ 56ତମ ବାର୍ଷିକ ଜନ୍ମବାର୍ଷିକ ଉପଲକ୍ଷେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ 20 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅନେକ ଛାତ୍ରଛାତ୍ରୀ, ଅଧ୍ୟାପକ ଓ ଅଧ୍ୟାପିକା ଏବଂ ସାମ୍ବାଦିକମାନେ ରକ୍ତଦାନ କରିଥିଲେ।
56ତମ ଜନ୍ମଦିନ। ଗତଥର ବି ଆମେ ଗୋଟେ ବ୍ଲଡ କ୍ୟାମ୍ପ ଆରମ୍ଭ କରିଥିଲୁ। ଯେହେତୁ ଏଇଖିନ ଆମେ ଅନୁମାନ କରିପାରୁଛୁ ଯେ ଦୁନିଆରେ ସବୁ ଜିନିଷ ତିଆରି କରାଯାଇ ପାରୁଛି କୃତ୍ରିମ ଉପାୟ, କିନ୍ତୁ ରକ୍ତ ବୁନ୍ଦେ କୃତ୍ରିମ ଉପାୟ ତାମାନେ ତିଆରି କରାଯାଇ ନାଇଁ ପାରବା। ତ ଆମେ ଯଦି ମନୁଷ୍ୟ ଜନ୍ମ ହେଲେ ଯାଇକରି ଆମେ ଦେଇପାରୁଛୁ ରକ୍ତ ଟିକେ, ତ ନିଶ୍ଚିତ ଭାବେ ଆଜି ରକ୍ତ ଅଭାବରେ ହଜାର ହଜାର ରୋଗୀ ମରିଯାଉଛନ୍। ତ ସେଥିପାଇଁ ଆମେ ଗୋଟେ ମନସ୍ଥ କଲୁ ଆଉ କଲେଜରେ ସବୁ ଛୁଆମାନଙ୍କୁ ଏକ୍ସପେକ୍ଟ କରିକିରି ଏଇଟା ଆମେ ଯୋଜନା କରିଛୁ। ସବୁ ବର୍ଷ ଆମର ବ୍ଲଡ କ୍ୟାମ୍ପ ହେସି, ଆଉ ଏଇ ବର୍ଷ ବି ହେଇଛେ ଆଉ ବହୁତ ସୁନ୍ଦର ଭାବରେ ଆମର ଷ୍ଟାଫ୍ ବି ଆସିଛନ୍। ତ ଆମେ ଆଜି ରକ୍ତଦାନ କରୁଛୁ। ତ ଆଜି 56 ୟୁନିଟ୍ ହେବାର ଲାଗି ଆମେ ଯୋଜନା ବି କରିଛୁ। ତ ଦେଖାଯାଉ ଭଗବାନଙ୍କ ଆଶା କେତେ, ନିହାତି ଭାବେ ଆମେ ତାଙ୍କ ଉପରେ ଡିପେଣ୍ଡ କରୁଛୁ। ତ ସମସ୍ତଙ୍କୁ ଏତିକି କହିମି, ରକ୍ତଦାନ ହେଉଛି ମହତ୍ ଦାନ। ଆମେ ଏଇ ଜୀବନରେ କମ ସେ କମ କିଛି ଜୀବନରେ ଦେଇ ପାରିଲେ ବି ଗୋଟେ ରୋଗୀକେ ଆମେ ରକ୍ତ ଟିକେ ଦେଇକି ତାଙ୍କ ଜୀବନଟା ବଞ୍ଚାଲେ ଆମର ଜୀବନଟା ଧନ୍ୟ ହେଇଯିବ ବୋଲି ଭାବୁଛୁ। ନିହାତି ରହିବା। ମୁଇଁ 21 ତାରିଖ, ମୋଟା 21 ତାରିଖ ଏଇଟା କମ୍ପ୍ଲିଟ୍ ହେଲା ଆଉ ମୋତେ 58, 56 ବର୍ଷ ହେଇଥିଲେ ବି ମୁଇଁ ଏ ବର୍ଷ ଦେଇଛେ। ନିହାତି ଭାବେ ମୁଇଁ ବି 65 ବର୍ଷ ହେବାର ବି ନିହାତି ଭାବେ ଦେମି। ଆଉ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ବ୍ଲଡ ଦେବେ ଆଉ ଏଇଟା ଜାରି ରହିବା। ପ୍ରତିବର୍ଷ ଆମେ ଏଇ ଡିସେମ୍ବର 10 ତାରିଖ ଏକା ଆମେ ବ୍ଲଡ କ୍ୟାମ୍ପ ପ୍ରତିବର୍ଷ ଆମେ କରୁ।
ମୁଖ୍ୟ ଅତିଥି ଭାବେ ଡକ୍ଟର ଅମିତ ବୁଡେକଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଶେଷରେ ସମସ୍ତଙ୍କୁ ପ୍ରମାଣପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। ପାଟଣାଗଡ଼ରୁ ଶେଷଦେବ ସିଂ ନାୟକଙ୍କ ରିପୋର୍ଟ, ଏନ୍ଟିଭି।